ଇଭିନିଂ ସମସ୍ତଙ୍କୁ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଇଭିନିଂରେ। ଇଭିନିଂ ତ ନାହିଁ, ହେଇଗଲାଣି, ହଁ, 9ଟା 10ଟା ହେଇ, 9ଟା 9:30 ହେଇଗଲାଣି, କିନ୍ତୁ ମୋତେ ଲାଗୁଛି ସନ୍ଧ୍ୟା ହେଇଛି, କାହିଁକି ନା ଘରୁ ବାହାରିନି। ଆଉ ଦେହ ଖରାପ ପାଇଁ ଟିକେ ବ୍ଲଗ୍ ଆସିପାରୁନଥିଲା। ଏବେ ଟ୍ରାଏ କରିବି ରେଗୁଲାର ଆଣିବାକୁ। ମୋ ପୁରା ଅବସ୍ଥା ନାହିଁ। ଏଇଠି ମୋର କୂଳନନ୍ଦନ ଚଲେଇଛି ତାର ବଦମାସି। ଧନ, କ'ଣ ପାଇଁ ଏତେ ଦୁଷ୍ଟ ବାବା? ସିଏ କଣ୍ଟିନ୍ୟୁଅସଲି 3 ଦିନ ଧରିକି ଖାଇନଥିଲା। ମୁଁ ତାକୁ ଆଜି ହସ୍ପିଟାଲ ନେଇକି ଯାଇଥିଲି। ଡକ୍ଟର କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ସିଏ ଖାଲି ଖେଳିବାକୁ ବାହାରୁଛି। ସେ ଖାଇବାଟାକୁ ବି ଖେଳିବାକୁ ବାହାରୁଛି, ମାନେ କୌଣସି ଜିନିଷ ଖାଉନଥିଲା। ଆପେ ଆପେ ଖାଇବେ ବୋଲି ଡକ୍ଟର କହିଛନ୍ତି। ଆଉ କ'ଣ କରିବି, ଯାହା ଖାଇବ।
ବନେଇଦେବି।
ଆଉ ଏଠି ଘର ଭାଙ୍ଗିକି ପକେଇଛନ୍ତି। ମୁଁ ଦେଖଉଛି ସେ କ'ଣ କ'ଣ। ଗୁନୁ, ଶୁଣ ଶୁଣ, ଧନ, କହିଦେ ନମସ୍ତେ, ନମସ୍ତେ, ନମସ୍ତେ କରିଦେ। ଏ ଏ ବିବି।
ଭାଙ୍ଗିଦେଲା ସବୁ।
ବିବି ତା ଦିଦିର ଖେଳଣା ଭାଙ୍ଗି ଦଉଛି, ସେ ମାଡ଼। ଦିଦିର ମୋ ସୁନା କାଟିବ ଲୋ, କାଟିବ, ଭାଇକୁ କାଟିବ। ଧନ, ବିବି, ବିବି, ସୁନା, ବିବି କହ, ବି ଫର୍। ସେ ଶୁଣୁନି, ଟିଭି ଦେଖିବାରେ ଲାଗିଯାଇଛି। ଦେଖିବା ଆଗକୁ କ'ଣ କ'ଣ ହେଉଛି। ବହୁତ ଦିନ ପରେ ଆଜି ଭିଡ଼ିଓ ବନଉଛି, କାହିଁକିନା ଟିକେ ଦେହ ଖରାପ ହେଇଯାଇଥିଲା, ସେଥିପାଇଁ। ଇଏ ପିଲା ଆଜି ଅଂଶ ଆସିଥିଲା। ଏଇଟା ଟେଣ୍ଟ ହାଉସଟାକୁ ବନା ହେଇଥିଲା। ଅଂଶ ତାର ପୁରୀ ପଳେଇଲା ବୁଲିବାକୁ, କିନ୍ତୁ ଇଏ ପିଲାର ଦେଖ, ସିଏ ଏଠି ABCD ସବୁ କଲେକ୍ଟ କରୁଛି, ସିଏ ପିଲା କିନ୍ତୁ ଘର ଭାଙ୍ଗିବାରେ ବ୍ୟସ୍ତ। ଗୁନୁ, ସିଏ ABCD ବନଉଛି, ଘର ଭିତରେ ବସିକି ଖେଳୁଥିଲା। ଇଏ ତା ଟେଣ୍ଟ ହାଉସଟାକୁ ଟେକି ନେଇଛି, ଟେକି ନେଇକି ସେ ତାର ସେପଟେ ଭାଙ୍ଗୁଛି। ବାବା, ଆଉ ଦିଦିକୁ ଦେଖେଇଦେଲୁ। ଦିଦି ଏ କାଇଁ, ଏ କାଇଁ? ଦିଦିକୁ ଦେଖେଇଦେଲୁ, ଏ କାଇଁ? ଗୁନୁ, ଗୁନୁରେ, ଏଇଟା ଗୋଟେ ବହୁତ ସୁନ୍ଦର ଯେ ଏଇଟା କ'ଣ? ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟେ ଆସିଛି ୟାର ଧନର। ଆଉ ପଛପଟେ ମ୍ୟାଗ୍ନେଟ୍ ଅଛି, ତ ସିଏ ସୁନ୍ଦର ଭାବରେ ଏମିତି ରହିଯାଉଛି, ଇଏରେ ରହିଯିବ, ଲୁହାରେ ଲଗେଇଲେ ରହିଯାଉଛି।
ଏଇଠି ଲଗେଇଲେ।
ନା, ଏଠି ପକ୍କାରେ କ'ଣ ରହିବ? ହଉ, ତୁ କଲେକ୍ଟ କର, ଏଠୁ ଜେଡ୍ ଯାଏଁ ସବୁ କଲେକ୍ଟ କର।
J K.
ହଁ। କିଏ କାଇଁ ଖୋଜୁନି? Very good. L ଦେଖ, ଇଏ ପିଲା କଚଡ଼ା ଖାଇବାରେ ବ୍ୟସ୍ତ। ଏଲ୍ ପରେ ରହ ରହ, ଦିଦି ସଜାଉଛି। ଏମ୍, ଦିଦି କେତେ ସୁନ୍ଦର ସଜେଇ ଦଉଛି। ଧନ, ଦିଦିକୁ ଡିଷ୍ଟର୍ବ କରନି ବାବୁ, ସେ ଜମା ଦବନି ତାକୁ କରିବାକୁ। ଓ ହଁ, ଜୋର ଜୋରେ କହି କହିକି କଲେ ମନେ ରହିଯିବ। ଓ ପରେ ଇଏ ତାକୁ ଏ ପଡୁଛି, ପଡୁଛି, ପଡୁଛି। ଏ କ'ଣ କରିବା, ଏଇଭଳିଆ ଏଇ ଛୁଆ। ସିଏ ସବୁବେଳେ ଘର ସଜେଇବ, ଇଏ ଖାଲି ଭାଙ୍ଗିବ। ଇଏ ପୁଅ ଭଳିଆ ତାର ସବୁ ଜିନିଷ, ତାର ଝିଅ ଭଳିଆ ସିଏ ସବୁବେଳେ ମୋ ପାଖକୁ ଆସିଲେ ବି, ମୋ ଘରେ ବି ମୁଁ ତାକୁ ଯାହା କହିବି, ଦୀପ୍ସା ଏଇଟା ଉଠେଇ ଆଣ, ସେଇଟା ଉଠେଇ ଆଣ, ସେ ସବୁ କଥା ମାନିବ। ତାପରେ ଏଠି ଦୀପ୍ସା ତା ସ୍ପେଲିଂ ଲେଖୁଛି, DIPSH। କାଇଁ? ଏଇ ପା ଏଚ୍ ଅଛି। ହଁ, SH, ତାପରେ ଏ। Very good. ଏ କାଇଁ, ଏ କାଇଁ, ଏ କାଇଁ? ହଁ, ୱାଓ, ଦୀପ୍ସା ଲେଖିଦେଇଛି, ତାର ନେମ୍ ଲେଖିଦେଇଛି ଦୀପ୍ସା। ଏବେ ଭାଇ ନା ବୀର ଲେଖିବ।
B R A.
V, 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 Veer, VRA ଲେଖୁଛି। ଏ ପିଲା ତାକୁ ଜବରଦସ୍ତି ତାକୁ ବାଡ଼େଇବ, ଏମିତି କରୁଛି। ସେଥିପାଇଁ ସିଏ ଏବେ ଆସିବାକୁ ବି ବାହାରୁନି, ଜବରଦସ୍ତି ବାଡ଼ଉଛି ସବୁବେଳେ।
ମତେ ଚେପି ଦବ ନା କଣ?
ସେଇ ଭାଙ୍ଗିଦେଲା। କ'ଣ ପାଇଁ ସେ ଏତେ ଦୁଷ୍ଟ ହେଉଛି? ଖାଲି କହୁଛି ମୁଁ କେମିତି ଭଙ୍ଗା କଚଡ଼ା କରିବି।
ପୁରା ଭାଙ୍ଗିକି ଚୁନା କରିଦେଲା। ମୁଁ ଆଉ ବିଲକୁଲ କରିବିନି ଧନ, ତୁ ଯାହା କରୁଛୁ କର, ମୁଁ ଏଟା ବନ୍ଦ କରିଦେଇକି ରଖିଦେବି। ହେଇ ହେଇ, ସବୁ ଫିଙ୍ଗିବ ଏବେ, ସବୁ ଫୋପାଡ଼ିବ। କ'ଣ କରିବି ଏ ପିଲାକୁ? ବାବା, ଏ ବାବା, କ'ଣ ପାଇଁ ଦୁଷ୍ଟ ହଉଛି ଧନ? ଧନ, କ'ଣ ପାଇଁ ଦୁଷ୍ଟ ହଉଛି?
ଭାଙ୍ଗିଗଲା।
ଭାଙ୍ଗିଛି ନା? ଆଉ ଭାଙ୍ଗିଯାଉ, ମୁଁ ଆଉ କରିବିନି, ତାକୁ ରଖିଦେବି। ଆଉ ଯୋଉଦିନ ପୁଣି ଅଂଶ ଭାଇ ଆସିବ, ସେଦିନ ପୁଣି ସେଟା କରାହବ, ଆଉ କରାହବନି।
କରିଦଉଛି।
ଧନ, ଦିଦିକୁ ଡିଷ୍ଟର୍ବ କରନି ବାବା। ଏ ଘର ଉପରେ ଚଢୁଛି ଏମିତି ପୁରା। ଏଇ ପିଲାଟା କାହିଁକି ଏତେ ଯେ ଦୁଷ୍ଟ ହଉଛି?
ମୁଁ କରିଦେମି, ଏଇଟା କରିଦେମି।
ହଁ, ଏଇ ସେଠି ବସିଲାଣି।
ଭାଙ୍ଗିଯାଉ।
ତାକୁ ଦବ ନାହିଁ, ସବୁଦିନ ଖାଲି ତାକୁ ଡିଷ୍ଟର୍ବ କରିବ।
ଉଠୁନା। କେତେ ଭାଙ୍ଗୁଛି।
ଗୁନୁ, କ'ଣ ପାଇଁ ବଦମାସି ଏତେ? ଆରେ ଆରେ, କହିଦେ ସମସ୍ତଙ୍କୁ ଗୁଡ୍ ନାଇଟ୍। ଆମର ଏମିତି ଖେଳ ସରିବନି, ରାତି 10 ହେଇଯିବ। ଆଉ ରୁଟି ତ ହେଇପାରିନି, ବାବା ଆସିଲେ ରୁଟି କରିବେ। ଏବେ ତ ଡେଲି ଖାଲି ସିଝା ଖାଇକି ରହୁଛି, ଆଉ ଖାଲି